ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୈନିକ ରାଶି ଫଳରେ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଜାନୁଆରୀ 7 ତାରିଖ ବୁଧବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଓ ଭବିଷ୍ୟତ? ଆଜିର ପଞ୍ଚାଙ୍ଗ ବା ତିଥି କଣ ରହୁଛି? ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ମଘା ନକ୍ଷତ୍ର ଭୋଗ ହେବ ଏବଂ ସିଂହ ଚନ୍ଦ୍ର ଭୋଗ ହେବ। ଯଦି ଆମେ ଦେଖିବା, ବୁଧବାର ସାଧାରଣତଃ କର୍କଟ ରାଶିର ଘାତବାର ହୋଇଥାଏ। ତ ଯଦି କର୍କଟ ରାଶିର ଘାତବାର ହୋଇଥିବାରୁ ଯଦି ଜରୁରୀ ବା ଆବଶ୍ୟକ ନାହିଁ, କୌଣସି ଶୁଭ କାର୍ଯ୍ୟ ଆପଣଙ୍କ ପାଇଁ ନ କଲେ ଆଜି ଭଲ ରହିବ। ଏବଂ ଅନ୍ତିମରେ ମୁଁ ଆପଣଙ୍କୁ ଆଜି ସମସ୍ତ ରାଶି ମାନଙ୍କ ପାଇଁ ମହା ଉପାୟ ବତେଇବି ଯେ କଣ କଲେ ସମସ୍ତଙ୍କ ପାଇଁ ଦିନଟି ବା କେମିତି ମଙ୍ଗଳମୟ ହେବ। ତ ମେଷ ରାଶି ପାଇଁ ଯଦି ଆମେ ଦେଖିବା, ଆଜି ଦିନଟି ଜାନୁଆରୀ 7 କେମିତି ଅତିବାହିତ ହେବ? କର୍ମକ୍ଷେତ୍ରରେ ଆପଣଙ୍କୁ ଅଶାନ୍ତି ଦେଖାଦେବ, ମାନସିକ ଶାନ୍ତି ପାଇବେ ନାହିଁ। ଆଶା କରିଥିବା ବ୍ୟକ୍ତି ଆପଣଙ୍କୁ ନିରାଶା କରିବେ। ପରିବାର କ୍ଷେତ୍ରରେ ଶାନ୍ତି ଅନୁଭବ ହେବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ବି ମଧ୍ୟ ମାନସିକ ସ୍ତରରେ ଆପଣ ଅଶାନ୍ତି ରହିବେ। ତେଣୁ ପ୍ରତିକାର ସ୍ୱରୂପ ଆପଣ କଣ କରିବେ? ଶ୍ରୀ ହନୁମାନ ଚାଳିଶା ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯଦି ଦେଖିବା, ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ହେବ? ନିଜର କର୍ମକୁ ତ୍ୱରାନ୍ୱିତ କରିବା ପାଇଁ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ବା କିମ୍ବା କୌଣସି ସଂସ୍ଥାରୁ ଋଣ କରିପାରନ୍ତି ଆଜିକା ଦିନରେ ଏବଂ ବା କରିବାର ଯୋଗାଯୋଗ ଆରମ୍ଭ କରିପାରନ୍ତି। ସମ୍ମାନ ହାନିର ଯୋଗ ରହୁଛି। ମାନସିକ ଅଶାନ୍ତି ଆପଣଙ୍କ ପାଇଁ ଦେଖାଦେବ। ତେଣୁ କଣ କରିବେ ଦିନକୁ ଶୁଭତ୍ୱ କରିବା ପାଇଁ? ଭଗବାନ ଶଙ୍କରଙ୍କ ଉପରେ ଜଳ ଲାଗି କରି ଦିନ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ମିଥୁନ ରାଶି ପାଇଁ ଆଜି ଦିନଟି କେମିତି ରହିବ? ଦେହ ମନ ଉଭୟ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବଢିବ। ଆବଶ୍ୟକ ଅନୁଯାୟୀ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥ ଖର୍ଚ୍ଚକୁ ଜଗି ରଖି କରିବେ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେଣୁ ମିଥୁନ ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ? ଆପଣଙ୍କ ବିରୁଦ୍ଧରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ମାନସିକ ଅଶାନ୍ତି ଆପଣ ଆଜି ଦିନରେ ଭୋଗ କରିବେ ଏବଂ ଅର୍ଥ ପାଇବାରେ ଆପଣ ବିଳମ୍ବ ହେବ। ଭ୍ରମଣ ଜନିତ କ୍ଳାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ଦୁର୍ବଳତା ଦେଖା ଦେଇପାରେ। କଣ କରିବେ? ଶ୍ରୀ ହନୁମାନ ଷ୍ଟକକୁ ଆପଣ ପାଠ କରନ୍ତୁ ଏବଂ ପାଠ କରି ଦିନଚର୍ଯ୍ୟା ଯଦି ଆରମ୍ଭ କରିବେ, ଦିନଟି ଆପଣଙ୍କର ମଙ୍ଗଳ ବା ଶୁଭପ୍ରଦ ହୋଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ? କର୍ମରେ ସଫଳତା ପାଇବେ, କିନ୍ତୁ ଆପଣଙ୍କ ଉପରେ ଲୋକମାନଙ୍କର ଈର୍ଷାନ୍ୱିତ ଭାବ ବଢିବ। ଲୋକମାନେ ଈର୍ଷା ପରାୟଣ ହେବେ। ସ୍ୱାସ୍ଥ୍ୟ ହାନି ଓ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଅର୍ଥହାନିର ମଧ୍ୟ ଯୋଗ ରହୁଛି। ତେଣୁ ଦିନକୁ ଅଧିକ ଶୁଭତ୍ୱ କରିବା ପାଇଁ କଣ କରିବେ? ଶ୍ରୀ ଭଗବାନ ଶଙ୍କରଙ୍କ ଉପରେ ତିନୋଟି ତ୍ରିଶାଖା ବେଲପତ୍ର ଲାଗି କରି ଦିନ ଆରମ୍ଭ କରନ୍ତୁ, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି ପାଇଁ ଦିନଟି କେମିତି ରହିବ? ମାନସିକ, ପାରିବାରିକ ଉଭୟ ଅଶାନ୍ତିର ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡିପାରେ, କିନ୍ତୁ ଆର୍ଥିକ ସ୍ଥିତି ଭଲ ରହିବ। ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବେ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁ ନିଜର ଯେଉଁ ଅପ୍ରୀତିକର ପରିସ୍ଥିତି ବା ନିଜର ବୁଦ୍ଧି ପ୍ରଭାବରୁ ସବୁ ପରିସ୍ଥିତିକୁ ନିଜ ଅଧୀନରେ ଆପଣ ରଖିବେ। ତେଣୁ ଦିନକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଅବା ଶୁଣନ୍ତୁ, ଦିନଟି ଆପଣଙ୍କ ପାଇଁ ଅଧିକ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ? କର୍ମକ୍ଷେତ୍ରରେ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ନିଜର କଥାବାର୍ତ୍ତାରେ ସଂଯମତା ରଖନ୍ତୁ, ନଚେତ ମାନସିକ ଦୁଶ୍ଚିନ୍ତା ବଢିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲୋଡା କରନ୍ତୁ ବା ଆଶୀର୍ବାଦ ପାଆନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି ପାଇଁ ଦିନଟି କେମିତି ରହିବ? ଆପଣଙ୍କର ଅନେକ ଦିନର କରିଥିବା ଆଶା ପୂରଣ ହେବାର ସୂଚନା ମିଳୁଛି ଏବଂ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଅବିବାହିତ ମାନଙ୍କର ବିବାହ ଯୋଗ ସୃଷ୍ଟି ହେଉଛି। ତେଣୁ ସମ୍ପତ୍ତି ଏବଂ କିଣିବା ବା ବିକିବା ଏ ଜିନିଷ ମଧ୍ୟ ଆଧିରୁ ଆପଣ ଲାଭ ପାଇପାରନ୍ତି। ତେଣୁ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଦେଖିବା, ଧନୁ ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ? ଆପଣଙ୍କ ଉପରେ ଋଣର ଚାପ ଅନୁଭବ କରିବେ। ପାରିବାରିକ ଶାନ୍ତି କିନ୍ତୁ ଅନୁଭବ ହେବ। ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ସମ୍ପତ୍ତି କ୍ରୟ ବିକ୍ରୟ ରେ ଆପଣ ମଧ୍ୟ ମଝି ମିଡିଲ ମ୍ୟାନ ହେଇପାରନ୍ତି ଏବଂ ସେଥିରୁ କିଛି ଅର୍ଥ ପାଇପାରନ୍ତି। ତେଣୁ ଦିନଟିକୁ ଅଧିକା ଶୁଭତ୍ୱ କରିବା ପାଇଁ କଣ କରିବେ? ଶ୍ରୀ ଭଗବାନ ଶଙ୍କରଙ୍କର ଉପାସନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି କେମିତି ରହିବ? ମାନସିକ ଯନ୍ତ୍ରଣା କର୍ମକ୍ଷେତ୍ରରେ ବା ପରିବାରରେ ଉଭୟ ସ୍ଥାନରେ ଆପଣ ଅନୁଭବ କରିବେ ଏବଂ କଣ ହବ ନା ଅର୍ଥ ଆପଣଙ୍କର ବ୍ୟୟ ହବ। ଅଚାନକ କିଛି ଅର୍ଥ ଖର୍ଚ୍ଚ କରିବା ପାଇଁ ପଡେ, ଯାହା ଆପଣଙ୍କୁ ଟିକେ ମାନସିକ ଦୁଶ୍ଚିନ୍ତା ଦେଇପାରେ। ନିଜ ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଗୁରୁ ବା ସାଧୁସନ୍ତଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବେ ଯଦି ଦିନଟି ଅଧିକ ଶୁଭତ୍ୱ ଏବଂ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ପାଇଁ ଦିନଟି କେମିତି ରହିବ? ମାନସିକ ଶାନ୍ତି ଅନୁଭବ କରିବେ। ଦେହ ମନ ଉଭୟ ଭଲ ରହିବ। ପ୍ରେମ ସମ୍ପର୍କ ବଢିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭତ୍ୱ ପ୍ରାପ୍ତି କରିବ। ଏବଂ ପରବର୍ତ୍ତୀ ରାଶି ମୀନ ରାଶି ପାଇଁ ଦିନଟି କେମିତି ଅତିବାହିତ ହେବ? ଶୁଭ ସମ୍ବାଦ କର୍ମକ୍ଷେତ୍ରରୁ, ପରିବାରରୁ ହେଉ ବା ବାଣିଜ୍ୟ କ୍ଷେତ୍ରରେ ହେଉ, କୌଣସି ନା କୌଣସି ଜାଗାରୁ ଆପଣ ଆଜି ଦିନରେ ଶୁଭ ସମ୍ବାଦ ପାଇବାର ସୂଚନା ପ୍ରାପ୍ତ ହେଉଛି। ଅର୍ଥ ଲାଭର ଯୋଗ ରହୁଛି। ଆନନ୍ଦଦାୟକ ଭ୍ରମଣ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଦେହ ମନ ଉଭୟ ଭଲ ରହିବ। ପ୍ରତିକାରର କୌଣସି ଉପାୟ ନାହିଁ। ତେଣୁ ମହା ଉପାୟରେ ଆଜି କହିବା, ଯଦି କୌଣସି ପିଲାମାନେ ବା କୌଣସି ଷ୍ଟୁଡେଣ୍ଟସ ନିଜର ଏକ୍ଜାମ ଦେବା ପାଇଁ ଯାଉଥାନ୍ତି ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାନ୍ତି, କଣ କରିବେ? ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ଗୋଟେ ପାନ ବିନା ମସଲା ଦେଇ ବା ବିନା ଗୁଆରେ ଆପଣ ଖାଲି ପାନ ଟିକେ ଚୋବେଇ ଘରୁ ବାହାରନ୍ତୁ ବା ଘରୁ ବାହାରିଲା ବେଳେ ଯାତ୍ରା ଆରମ୍ଭ କରୁଛନ୍ତି ଯେତେବେଳେ ପାନଟିଏ ଚୋବେଇ ଯାଆନ୍ତୁ, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ତ ଏ ଥିଲା ଆପଣଙ୍କ ପାଇଁ ଜାନୁଆରୀ 7 କେମିତି ଅତିବାହିତ ହେବ ଦ୍ୱାଦଶ ରାଶି ମାନଙ୍କର। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।